ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଦେଖିବା, ଏଇ ନିଗମ ମୋଟର୍ସର କେତେ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ରହିଛି, ତା ଉପରେ ଗୋଟେ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଗୋଟେ ଶାନଦାର ବାଇକ୍ ଉପରେ ରିଭ୍ୟୁ କରିବା। ବହୁତ କମ୍ ରେଟ୍ ରଖିଛନ୍ତି ଏ ନିଗମ ମୋଟର୍ସ। ସେ ବାଇକ୍ଟା ହେଉଛି ବାଜାଜ ଡିସ୍କଭର। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପଚାରି ବୁଝିବା। ତ ଚାଲନ୍ତୁ, ଏଇ ନିଗମ ମୋଟର୍ସର ଟେକ୍ନିସିଆନ୍ ଭାଇ ଜଣେ ଅଛନ୍ତି, ଶିବୁ ଭାଇ। ଶିବୁ ଭାଇଙ୍କୁ ଏଇ ବାଜାଜ ଡିସ୍କଭର ସମ୍ବନ୍ଧରେ ଟିକେ ପଚାରି ବୁଝିବା ଆଜି। ସେ ତାଙ୍କର ଟିକେ ଅଭିଜ୍ଞ ବା ଏଇ ବାଇକ୍ ସମ୍ବନ୍ଧରେ ଟିକେ ବହୁତ ଅଭିଜ୍ଞ ହେଲାଣି ବା ଜାଣିଲେଣି ବାଇକ୍ ସମ୍ବନ୍ଧରେ। ତ ଶିବୁ ଭାଇ, କୁହନ୍ତୁ, ଏଇ ଯେଉଁ ବାଜାଜ ଡିସ୍କଭର ବିକ୍ରି ହେଉଛି ଆପଣଙ୍କର ଏଇ ନିଗମ ମୋଟର୍ସରେ, କେତେ ରେଟ୍ ରଖିଛନ୍ତି, ରନିଂ କେତେ ହେଇଛି ସେଟା?
15, ମାନେ ୧୫,୦୦୦ ଟଙ୍କା ଆଜ୍ଞା ଏଇଟା ଦାମ। ରନିଂ ଆଜ୍ଞା, ଇଞ୍ଜିନ୍ କାମ ଆଜ୍ଞା ଭଲ ଅଛି ଆଜ୍ଞା।
ହଁ, ୟାର କେତେ ମଡ଼େଲ ବା କେଉଁ ମସିହାରେ କିଣା ହେଇଛି ବା ୟାର ଆରସି ଭ୍ୟାଲିଡିଟି କେତେ ଅଛି?
୨୦୧୧ ମସିହା।
ଆଉ ଶିବୁ ଭାଇ କହିବା ଅନୁସାରେ ଏ ଗାଡ଼ିଟି ଫ୍ରେଣ୍ଡସ୍ 2011 ମସିହାରେ କିଣାଯାଇଛି, ଅର୍ଥାତ୍ 2011 ମସିହାରେ ତାର ନମ୍ବର ଥିବ। କି ନମ୍ବର ଅଛି ଶିବୁ ଭାଇ? ଓଡ଼ି ନା ଓଆର୍ ନମ୍ବର ରହିଛି?
ଓଆର୍।
ତେଣୁ ଓଆର୍ ନମ୍ବର ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଗାଡ଼ିଟି ଟିକେ ଦେଖିନେବା ଟିକେ ତାର ବଡ଼ି। ୟାର ରେଟ୍ ରଖିଛନ୍ତି ୧୫,୦୦୦। ନିଗମ ମୋଟର୍ସରେ ୧୫,୦୦୦ରେ ଆପଣମାନେ ଡିସ୍କଭର ଗୋଟିଏ ପାଇପାରିବେ ବହୁତ ସୁବିଧାରେ, ବହୁତ ଶସ୍ତା ମୂଲ୍ୟରେ ରଖିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଯଦି ଆପଣ ଅରିଜିନାଲି ସୋରୁମ୍ରୁ ନେବେ, ତାହେଲେ ଲକ୍ଷେ ପ୍ଲସ୍ ଏ ବାଜାଜ ଡିସ୍କଭର ରେଟ୍ ରହିଛି। ତେଣୁ ଆପଣମାନେ ଆସିକି ଦେଖିପାରିବେ ଏବଂ ତାର ରେଟ୍ ସମ୍ବନ୍ଧରେ ବି ପଚାରିପାରିବେ। କଣ୍ଟାକ୍ଟ ନମ୍ବର ଆପଣଙ୍କର ସ୍କ୍ରିନ୍ରେ ପାଇଯିବେ, ସେଇଠୁ ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଇଞ୍ଜିନ୍ ସେଲ୍ଫ ଷ୍ଟାର୍ଟ ଇଞ୍ଜିନ୍, ପୁରା ମଡ଼େଲ କରାହେଇଛି, ବହୁତ ବଢ଼ିଆ କରାହେଇଛି। ୧୫,୦୦୦ ଟଙ୍କାରେ ଆପଣମାନେ ଗୋଟେ ବାଜାଜ ଡିସ୍କଭର ପାଇପାରୁଛନ୍ତି, 150 ସିସିର ଇଞ୍ଜିନ୍। ଫ୍ରେଣ୍ଡସ୍, ଦେଖନ୍ତୁ ତାର ନମ୍ବର ପ୍ଲେଟ୍ OR 22 E 9380। ତେଣୁ ୟାର ଓଆର୍ ନମ୍ବର ଅଛି। ଆରସି ଭ୍ୟାଲିଡିଟି ନିହାତି 5 ବର୍ଷ ଖଣ୍ଡେ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ସବୁ ଆସେସରିଜ୍ ବି ଲାଗିଛି, କଲର୍ ଟିପଟପ୍ ଅଛି। ଦେଖନ୍ତୁ, କିଛି ବି ହେଇନି, ସିଟ୍ କଭର୍ ବି ଠିକ୍ଠାକ୍ ରହିଛି। ଦେଖନ୍ତୁ ତାର ଟାଙ୍କି, ଟାଙ୍କିରେ କେଉଁଠି ସ୍କ୍ରାଚ୍ ଫ୍ରାଚ୍ ବି କିଛି ଏମିତି ହେଇନି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ତାର ଦେଖନ୍ତୁ ଡ୍ୟାସବୋର୍ଡ଼। 47,475 କିଲୋମିଟର ପାଖାପାଖି ରନିଂ ହେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଲା ବାଜାଜ ଡିସ୍କଭର। ବାଜାଜ ଡିସ୍କଭର ସମ୍ବନ୍ଧରେ ଆପଣ ଟିକେ ଦେଖିଥିଲେ, ଜାଣିଲେ। ୟାର ପଛ ଟାୟାର ଦେଖନ୍ତୁ ଟିକେ ଫ୍ରେଣ୍ଡସ୍, ପଛ ଟାୟାର ଟିକେ ବିଟ ସରିଛି, ତେଣୁ ଆପଣମାନଙ୍କୁ ଗୋଟେ ପଛ ଟାୟାର ଲଗାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଆଗ ଟାୟାର ଦେଖିନେବା। ଆଗରେ ଦେଖନ୍ତୁ, ଗୋଟେ ଡିସ୍କ ବ୍ରେକ୍ ଲାଗିଛି। ଡିସ୍କ ବ୍ରେକ୍ ସହିତ ଆଗରେ ଯେଉଁ ଟାୟାର ପଡ଼ିଛି ଟିକେ ନୂଆ ଅଛି ଫ୍ରେଣ୍ଡସ୍, ନୂଆ ଟାୟାର ଅଛି, ମାନେ ଇଏ ନିହାତି 30-40 ହଜାର କିଲୋମିଟର ଆଉ ଯିବ। ତ ଫ୍ରେଣ୍ଡସ୍, ଏ ୧୫,୦୦୦ ଟଙ୍କାରେ ଗୋଟେ ବାଜାଜ ଡିସ୍କଭର ଆପଣ ପାଇପାରୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ପାଇବା ପାଇଁ ବା ନୂଆ ନୂଆ ବାଇକ୍ର ବା କମ୍ ରେଟ୍ର ବାଇକ୍ର ସବୁ ଦାମ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ଆପଣମାନେ ସୁନିଶ୍ଚିତ ଭାବରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ହୃଦୟର ସହିତ ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଗୋଟେ ନୂଆ ବାଇକ୍ର ଅପଡ଼େଟ୍କୁ ନେଇକି ଆପଣମାନଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ରହୁଛି, ବାଏ।